ବାପା ନାହାନ୍ତି କି ମା ନାହାନ୍ତି। ଚାରି ଭାଇ ଭଉଣୀକୁ ନେଇ ଏବେ ବଡ଼ ଦୁଃଖରେ ଚଳୁଛନ୍ତି ଦ୍ରୌପଦୀ। ଖାଇବାକୁ ନାହିଁ କି ପିଇବାକୁ ବି ନାହିଁ। ପରଦୁଆରେ ମୂଲ ମଜୁରୀ କରି ମାତ୍ର 14 ବର୍ଷ ବୟସରେ ପରିବାର ଚଳାଉଛନ୍ତି ଦ୍ରୌପଦୀ ଦେହୁରୀ।
ଆମ 5 ଭାଇ ଭଉଣୀ, ସେ ଆମେ ଛୋଟ ଛୋଟ ହେଇଥିଲୁ, ମରିଗଲେ। ସେ ସରକାର ମାନେ ଚାଉଳ ଦେଉଛନ୍ତି, ଆଉ କିଛି ନାହିଁ। ସେମିତି ଚଳୁଛୁ କାମ କରିକିନା, ଯେଉଁଆଡ଼େ କୁହନ୍ତି ସିଆଡ଼େ ଯାଆନ୍ତି ଆଉ।
ବାଡ଼ିରୁ ଶାଗ ତୋଳୁଛନ୍ତି, ପୁଣି ଏଇ ଲୁଆଣିଆ ଅନ୍ଧାର ଘରେ ଶାଗ ଖରଡ଼ି ଦେଇ ସମାନ ଭାଗରେ ବାଢ଼ି ଦେଉଛନ୍ତି। ପେଟର ଭୋକ ଯେତେବେଳେ ଅସମ୍ଭାଳ ହୁଏ, ସେତେବେଳେ ଶାଗ ଭାତ ବି 9 ତିଉଣ 6 ଭଜା ପରି ଲାଗେ। ପାଖରେ ପଇସା ନାହିଁ, ଏପଟେ 5 ପ୍ରାଣୀ ଚଳିବାର ଚିନ୍ତା। କ'ଣ କରିବ ବା ଏ କୁନି ଝିଅ? ବାପା ମା ରୋଗରେ ଚାଲିଯିବା ପରେ ଭାଇ ଭଉଣୀଙ୍କ ମୁହଁରେ ଆହାର ଦେବା ପାଇଁ ଅଣ୍ଟା ଭିଡ଼ିଛନ୍ତି ସେ। ସେଇଥିପାଇଁ ତ ନିଜେ ମଜୁରୀ ଖଟି ଯେଉଁ 2 ପଇସା ରୋଜଗାର କରୁଛି, ସେତିକିରେ ଭାଇ ଭଉଣୀଙ୍କ ମୁହଁରେ ଦେଉଛି ଆହାର। ଏ ଦୃଶ୍ୟ ହେଉଛି କେନ୍ଦୁଝର ବାଂଶପାଳ ବ୍ଲକ ଇରିଡ଼ା ଗାଁର। ଦେଖୁନାହାନ୍ତି, ବାପା ମାଙ୍କ ଅବର୍ତ୍ତମାନରେ କେମିତି ଚାରି ଭାଇ ଭଉଣୀଙ୍କୁ ଏକାଠି ଧାଡ଼ିରେ ବସାଇ ପରସି ଦେଉଛି ଖାଇବା। ଆଉ ଭାଇର ବୟସ ଏତେ କମ୍ ଯେ ସେ ନିଜେ ଖାଇ ବି ପାରୁନି। ସେଇଥିପାଇଁ ତ କୋଳରେ ବସାଇ ମା ପରି ଖୁଆଇ ଦେଉଛି ଦ୍ରୌପଦୀ। ଏ ଦୃଶ୍ୟ ଯେତିକି ହୃଦୟ ବିଦାରକ, ସେତିକି ପ୍ରେରଣାଦାୟକ ମଧ୍ୟ।
ବୋହୁ ହେଲା କମ୍ପ ଧରିଲା, କମ୍ପ ଧରିଲା ଯେ କେତେ ମୋତେ ବୈଦ୍ୟ କଲି ହେଲା ନାହିଁ। ହଁ, ପୁଅକୁ ଯେ ଯେତେ ମୋତେ ହେଲା ନାହିଁ, ରକ୍ତ ବାନ୍ତିକିରି ମରିଗଲା। ଏମିତି ଯାଇଯାଇକିରି ଚଳୁଛନ୍ତି ଆଉ ଚଳୁଛନ୍ତି ଯାଇଯାଇକିରି। ଆଉ ସରକାର ଚାଉଳ ଯାଇଛି ଚଳୁଛନ୍ତି, ଧାନ ଗଣ୍ଡେ ଅଛି କୁଟି କୁଟା କରି ଖାଉଛନ୍ତି, ଏତିକି, ଆଉ କିଛି ନାହିଁ। ଜମି ନାହିଁ, ବାଡ଼ି ନାହିଁ, ଏତେ ଆମର ଗଡ଼ା ନାହିଁ, ବିଡ଼ା ନାହିଁ, ସଲା।
ଖାଲି ଭାଇକୁ କାହିଁକି, ଭଉଣୀମାନଙ୍କର ମୁଣ୍ଡ କୁଣ୍ଡାଇ ଦେବା ସହ ସେମାନଙ୍କୁ ସଫା ସୁତୁରା କରିବା ଆଦି ସବୁ ଦାୟିତ୍ୱକୁ ବେଶ ଖୁସିରେ କରିଚାଲିଛି ଦ୍ରୌପଦୀ। ଆଉ ଚେଷ୍ଟା ଜାରି ରଖିଛି ଏମାନେ ଯେମିତି ମା ବାପା ଯିବାର ଦୁଃଖରେ ଭାଙ୍ଗି ନ ପଡ଼ିବେ। ପିଲାମାନେ ଅନାଥ ହୋଇଯିବା ପରେ ଗାଁର ସମ୍ପର୍କୀୟ ଅଜାମାନଙ୍କୁ ସାହାରା ଦେଇଥିଲେ ସତ, ହେଲେ ସମସ୍ତଙ୍କୁ ଖାଦ୍ୟ ଦେବା ପାଇଁ ସମର୍ଥ ହୋଇନଥିଲେ। ପରିବାରର ଅଭାବକୁ ହୃଦୟଙ୍ଗମ କରିବା ପରେ ନିଜେ ମୂଲ ଲଗିବାକୁ ବାହାରି ପଡ଼ିଥିଲା ଦ୍ରୌପଦୀ। ଏମିତିକି ବାପା ରଖିଥିବା ବିଲକୁ ନିଜେ ଚାଷ ବି କରିଥିଲା। ଦୁଃଖର କଥା କି କଷ୍ଟେ ମଷ୍ଟେ ସିନା ଭାଇ ଭଉଣୀଙ୍କ ମୁହଁରେ ସେ ଆହାର ଦେଉଛି, ହେଲେ ଭଲ ପୋଷାକ କିମ୍ବା ପାଠ ପଢ଼ିବା ପାଇଁ ଅର୍ଥ ଦେଇପାରୁନି। ଯଦି ସରକାରଙ୍କ ପକ୍ଷରୁ ପ୍ରଶାସନ ଏହି ପରିବାରକୁ ସହାୟତାର ହାତ ବଢ଼ାନ୍ତା, ତେବେ 5 ଭାଇ ଭଉଣୀଙ୍କର ଦୁଃଖ ଦୂର ହୁଅନ୍ତା। ସେପଟେ ୱାର୍ଡ ମେମ୍ବର କହିଛନ୍ତି, ଦ୍ରୌପଦୀଙ୍କୁ ସରକାରୀ ସହାୟତା ଦରକାର।
କିନ୍ତୁ ସେ ଛୁଆମାନଙ୍କର କିଛି ତାଙ୍କର କିନ୍ତୁ ଅସୁବିଧା ହେଇଯାଇଛି। କିନ୍ତୁ ଅସୁବିଧାର ତାଙ୍କର ବହୁତ ଦୁର୍ଘଟଣା ଘଟିଯାଇଛି। ବାପା ମା ନାହିଁ ମାନେ ନିହାତି ତାଙ୍କର ସବୁବେଳେ ଦୁର୍ଘଟଣା ଘଟିକିରି ସେମାନଙ୍କର ରହିଛି। କୌଣସି ଛୁଆ ତାଙ୍କର ଉପକୃତ ମଧ୍ୟ ବି ହେଇପାରିତେ ନାହିଁ। ଘର ଖଣ୍ଡେ ବି ନାହିଁ। କିନ୍ତୁ ଏମିତି ଆଜ୍ଞା ଚାଳ ଘର ମଧ୍ୟ ବି ତାଙ୍କର ପଡ଼ିକିରି ରହିଛନ୍ତି। ସେ ଚାଳ ଘର ଖଣ୍ଡେ ମଧ୍ୟ ବି, ତେଣୁକରି ଇନ୍ଦିରାବାସ ଖଣ୍ଡେ ବି ପାଇପାରୁନାହାନ୍ତି କିମ୍ବା ଛୁଆମାନଙ୍କର ପାଠ ପଢ଼ିବା ସୁଯୋଗ ସୁବିଧା ମଧ୍ୟ ବି ହେଇପାରୁନାହିଁ। କିନ୍ତୁ ଯେଉଁ ଛୁଆଙ୍କର ଆମର ଗୋଟେ ସ୍କୁଲରେ ତାଙ୍କର ନାଁ ନମ୍ବର ରଖାଯାଇଥିଲା, ଛୁଆମାନେ କିଛି ପଢ଼ିଲେ ଯେତେ ସମୟରେ ସ୍କୁଲରେ ଏବେ ଆଧାର କାର୍ଡ଼ ନହେଲେ ମାନେ ଖାଦ୍ୟ ପାଇପାରିବେ ନାହିଁ। ତେଣୁକରି ସେ ଛୁଆର ମଧ୍ୟ ବି ଆଧାର କାର୍ଡ଼ ମଧ୍ୟ ବି ହେଇପାରୁନାହିଁ। କିନ୍ତୁ ତେଣୁକରି ତା ମା ଯେତେ ସମୟରେ ବଞ୍ଚିଥିଲେ, କିନ୍ତୁ କାହିଁ ତେଲକୋଇ ମଧ୍ୟ ବି 2-3 ଥର ଖଣ୍ଡ ନେଇ ଆଜ୍ଞା, ବାପା ମା ମଲା ପରେ ଆଉ କିଛି କରିନାହିଁ ଆଉ।
ମହାଭାରତର ଦ୍ରୌପଦୀ ପଞ୍ଚୁ ପାଣ୍ଡବଙ୍କ ଦାୟିତ୍ୱ ନେଇଥିଲେ। ଆଉ ଆଦିବାସୀ ଝିଅ ଦ୍ରୌପଦୀ ରାଇରଙ୍ଗପୁରରୁ ପହଞ୍ଚିଲେଣି ରାଇସିନା ହିଲ୍। ଆଉ ଏ ଆଦିବାସୀ ଝିଅ ଦ୍ରୌପଦୀ ବାପା ମାଆଙ୍କୁ ହରେଇ 5 ଭାଇ ଭଉଣୀକୁ ନେଇ ଚଲାଇଛନ୍ତି ଦୁଃଖର ସଂସାର। ଅପେକ୍ଷା କେବେ ସରକାର ତାଙ୍କ ଦୁଃଖ ବୁଝିବେ। କେନ୍ଦୁଝର ତେଲକୋଇରୁ ଚିନ୍ମୟ କୁମାର ସାହୁ, OTV।